Hello everyone, welcome to our channel Arjan.
ଟିଣିଂ ଟିଣିଂ। ଆପଣମାନେ ଭାବୁଥିବେ ଆମେ ଆଜି ମିରରରେ ହିଁ କ'ଣ ପାଇଁ କରୁଛୁ, କାହିଁକି ନା ଫ୍ରଣ୍ଟ କ୍ୟାମେରା ବହୁତ ଖରାପ ଦେଖାଯାଉଛି, ମୋର ମୁଣ୍ଡ ତେଲିଆ।
କାହିଁକି ନା ଫ୍ରଣ୍ଟ କ୍ୟାମେରାରେ ଆମେ ନିଜକୁ ଦର୍ଶ ମାନେ ଦେଖାଦେବାର ଲାୟକ ହିଁ ନାହୁଁ ଅବିକା ତ।
ମୋ ମୁଣ୍ଡ ସାରା ତେଲ, ତାଙ୍କ ମୁଣ୍ଡ ସାରା ତେଲ।
ନାଇଁ, ମୋର ତେଲ ଲାଗିନି, ଏବେ ଯିବି ତେଲ ଲଗେଇବା ପାଇଁ।
ତେଲ ଲଗେଇବା ପାଇଁକି। ଆଣ୍ଡ ଆଜି ଆମେ ଦି ଜଣ ଏତେ ଖୁସି କାହିଁକି ବି ଅଛୁ, କାହିଁକି ନା ଆଜି ଆମ ଦି ଜଣଙ୍କ ଫେଭରେଟ ଶାହରୁଖ ଖାନ ହାପି ବର୍ଥଡେ।
ଓହୋ, happy birthday, sir K. I know he is never going to see our vlog, but ଗୋଟେ ଖୁସି ଆଉ।
ଆମେ ଖୁସି, ଆଉ ପଠାନର ଟିଜର ବି ରିଲିଜ ହେଇଛି, ଆମେ ତାର ବି ଖୁସି।
ବଢିଆ ହେଇଛି ପଠାନ ଟ୍ରେଲର।
ତ ଏଇଟା ସେଇ
ମୁଁ ତ 4 ବର୍ଷ ପରେ 4 ବର୍ଷ ପରେ ଫିଲ୍ମ ଆସୁଛି, ବାଇ ଦ we.
And ଆଜି କେତେ ପ୍ରକାର ଖୁସି ଶୁଣନ୍ତୁ, ଇଣ୍ଡିଆ ବି ଜିତିଗଲା ଆହୁରି।
ଇଣ୍ଡିଆ ଜିତିଗଲା, ୟେସ୍। ଆଉ ମ୍ୟାଚ୍ ଆଜି ପୁରା ବୋବାଲିଆ ମ୍ୟାଚ୍ ହେଇଥିଲା।
ଯୋଉମାନେ ଦେଖିଥିବେ ଜାଣିଥିବେ। ତ ଆଜି ଯୋଉ ଜିନିଷଟା, ଏଇ ବ୍ଲଗଟା ତ ଆଜି ଆମେ କରୁଛୁ, କିନ୍ତୁ କାଲି ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଆଜିଟା ଆପଣମାନଙ୍କ ପାଇଁ କାଲି ହେଇଯିବ, କାଲି ପୁଣି ଗୁରୁବାର ହେଇଯିବ, ଯୋଉଟାକି ସୁଦଶା ବ୍ରତ କ'ଣ କାଲି ପଡୁଛି। ଆଣ୍ଡ ତା ପାଇଁକି ବହୁତ ହି ସାରା ପ୍ରିପାରେସନ୍ସ କରିବାର ଅଛି। ଆଉ ତେଲିଆ ମୁଣ୍ଡରେ ତେଲ ଭଳିଆ ମୁଁ ଯାଉଛି ଏଇନା, ଆମେ ଦି ଜଣ ଯାକ ଯାଉଛୁ, ଟିକେ ଫ୍ରେଶ ହେଇକି ଆସିବୁ। ତେଲ ଲଗେଇଛୁ, ମୁଁ କେବେଠୁ ଆକ୍ଚୁଆଲି ସ୍ପା କରିନଥିଲି।
ପୁରା ଶୀତ ଦିନର ଭାଇବରେ ହିଁ ଅଛୁ ଆମେ, ଆଉ ଥଣ୍ଡା ଟିକେ ଟିକେ ପଡି ସାରିଲାଣି ଏଇଠି, ମାନେ ଏଇଠି ଟିକେ ଟିକେ ପଡି ସାରିଲାଣି ମାନେ
ହଁ। ଦିଅ, ମୁଁ ଧରୁଛି। ହଁ, ବହୁତ ହି ମାନେ ପଡି ସାରିଲାଣି ଆରାମସେ।
ମାନେ ଓଡ଼ିଶାରେ ଯେତେବେଳେ ଟପ୍ ଲେଭେଲର ଶୀତ ହୁଏ, ତୁ ମୁହଁ ଆଗରେ ରଖୁଛୁ ବାବା, ଏମିତି ଦ ହଁ।
ଏଇଟା ଧର। ଆରେ ବାବା, ତୁମେ ଚାଲ।
This is your ଗୁଡ୍ଡା ଗୁଡ୍ଡି। ଏପଟେ ହଁ, ଗୁଡ୍ଡା ଗୁଡ୍ଡି।
ତ ଏଇଆ ହେଲା ପ୍ଲାନିଂ। ଏଇନା ଯାଉଛୁ, ବାକି ସବୁ କ'ଣ କ'ଣ ଆଜି ଆରେଞ୍ଜମେଣ୍ଟ ହଉଛି କାଲି ପାଇଁକି ମୁଁ ଏଠି କହୁଛି।
ତ କଣ ହେଇଗଲା ସେଠୁ? ମୁଁ ଥୋଡ଼ି କହୁଛି।
ତମେ କାଇଁ style ମାରୁଛ?
ମୁଁ ଥୋଡ଼ି କହୁଛି, ମୁଁ କହିଥିଲି, ମୁଁ ତ କହି କହି। ସୋ ଗାଇଜ, ଆମେ ଏବେ ବାହାରି ଯାଉଛୁ। ଆରେ ୟାର।
ଆରେ ୟାର, ଆଣ୍ଡ ଆହୁରି ବି ଗୋଟେ ଖୁସି ଖବର ଅଛି। ଆଗକୁ ମୋର ଜନ୍ମଦିନ ଆସିବାକୁ ଯାଉଛି।
This was really epic.
क्या बोलते पब्लिक?
ପବ୍ଲିକ कुछ नहीं बोलते।
का बोलते? ଯାହାକୁ ବି ଆଡଭାନ୍ସ ହାପି ବର୍ଥଡେ ୱିଶ କରିବାର ଅଛି, they can wish me.
And ଆଉ ଗିଫ୍ଟ?
ନେବି। ନା, ହଁ, ଦେଲେ ଦବ, ଆଉ ଦବ ଯଦି ଦବ, ଆଉ କଣ କହିବି, ମନା କରିବିନି ମୁଁ, ଦବା ଜିନିଷ ମନା କରିବି।
ଆରେ ଗିଫ୍ଟ, ଲାଇକ୍ ଗିଫ୍ଟ ସମସ୍ତେ ଲାଇକ୍ ଆଉ ଭ୍ୟୁଜ ମାଧ୍ୟମରେ ଦେଇପାରିବ।
ଏକା କଥା।
ଗିଫ୍ଟ ମାନେ ମୋ ମତଲବରେ ଗିଫ୍ଟ ହେଇଯାଇଥିଲା, ତୁ କଣ ଭାବିଲୁ? ଆଡ୍ରେସ ଲେଖିଦବା।
ନାଇଁ, ସେଇଟା ତ ମୁଁ କେବେ ବି କରିନଥାନ୍ତି କି ମୁଁ କେବେ ବି ମାଗିନଥାନ୍ତି। ଆଣ୍ଡ ମାଗିବି ଗୋଟେ ଜିନିଷ ବାସ୍, ଆପଣମାନଙ୍କ ଢେର ସାରା ଭଲ ପାଇବା ଆଣ୍ଡ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆହୁରି ବଢିଆ ବଢିଆ ସୁନ୍ଦର ସୁନ୍ଦର ବ୍ଲଗ ପାଇଁ। ଆରେ ଏ ଲୋକ
କ୍ୟାମେରାରେ ଆସୁଥିଲା।
ସତରେ ଆଙ୍କର ଟିକେ ଏଇଟା ଆଜି ଢିଲା ହେଇଯାଇଛି।
କୋଉଟା ଢିଲା ହେଇଛି ଦେଖିବା ଟିକେ।
ଓକେ, ଆଉ ଡେରି ନ କରିକି ଯିବା ଆମେ ଏଇନା। ଆରେ ଆମେ ଏଥର ଏଇଥିରେ ବ୍ଲଗ କରିବା, ଆମ ଷ୍ଟାର୍ଟିଂଟା ଭଲ ଆସୁଛି କ'ଣ? ହଉ, ବହୁତ ବହୁତ ଲୋକ ପୁଣି କହିଦେବେ, ଇଲୋ ବୋଉ, ମୋ ଯୋଗୁରୁ ହେଇଯାଇଛି। ଜମା ଏଗୁଡ଼ା ମୁଁ କରିବାକୁ ଦେବିନି। ଆଉ ଡେରି ନ କରି ଚାଲନ୍ତୁ ଯିବା। ଆଜି କ'ଣ କ'ଣ ହଉଛି ସବୁ ଆପଣମାନଙ୍କୁ ଦେଖେଇବି ଆଣ୍ଡ ଆମେ କାଲି ପାଇଁକି କେମିତି କ'ଣ ପ୍ରିପାରେସନ୍ସ କରୁଛୁ, ଯୋଉଟାକି ଆପଣ କାଲି ଦେଖିବାକୁ ପାଇଯିବେ। So let's go for it.
ଏ ପିଲାଟା ଗପୁରୀଟା ଖାଲି ଏମିତି ଗପୁଥିବ।
Start କରିବା video।
ଚାଲ ଯିବା, ଯିବା, ଯିବା।
ଚାଲ, bye।
ବହୁତ କାମ ଅଛି, ଟାଇମ ଆଉ ପାଖରେ ନାହିଁ। ଚାଲ, let's go and ଡୁ ଅବିକା ଏଇ ହଁ, ଚલો, let's do ଝଗଡ଼ା and waste some more time.
time କିଏ ୱେଷ୍ଟ କରିଥିଲା? ତମେ। ହଁ, ଆମେ କେବେଠୁ ଝଗଡ଼ା କରିନେ ନା।
ଚାଲ, ଆଜି ହେଇଯାଉ। ଡେରି ତୁ କରୁଛୁ, ମୁଁ କରୁନି।
ଚାଲ, ବାଏ।
ତୁ ଡେରି କରୁଛୁ କଣ ପାଇଁ ଝଗଡ଼ା?
ମତେ ଏମିତି ମୁଡ୍ ନାହିଁ ତମ ସହିତ ଝଗଡ଼ା କରିବାର। ଆଜି ପୁରା ମୁଁ ଖୁସି ମୁଡ୍ରେ ଅଛି।
ନାଇଁ, ଚାଲ ଯିବା, କାମ ସାରିକି ଆସିବା।
ଚାଲ, ବାଇ, ଯିବା ଆଉ ଟିକେ ଭଲରେ ସୁନ୍ଦର ହେଇକି ଆସିବା। ସୋ
ଏଟା ଦିୱାଲି ପାଇଁ ସଜା ହେଇଥିଲା।
ୟେସ୍, ବହୁତ ହି ଭଲ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା, ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ ଅଂଶଲ ପ୍ଲାଜାରେ। ବାକି ଅରବିନ୍ଦ ମୋତେ ଡ୍ରପ୍ କରିବାକୁ ଆସିଛନ୍ତି, କାହିଁକି ନା ସେ ମୋତେ କହିଲେ କି ତୁ ଯୋଉ ସାଲୁନ୍ ଯିବୁ, ମୁଁ ସେ ସାଲୁନ୍ ଯିବିନି।
ହଁ, ନା, ମୁଁ ସେ ସାଲୁନ୍ ଯିବିନି ନୁହଁ, ମତେ ଆଜି ଗୋଟେ ଅଲଗା ଦେବ ଦେଶୀ ପୁରା ହେୟାରରେ ସେ ତେଲ ଲଗେଇବ, ପୁରା ମସାଜ ଦବ। ଚାଲ, ମୁଁ ଦେଖାଉଛି ତମମାନଙ୍କୁ କେମିତି ଲାଗିବ।
ତ ସିଏ କହିଲେ କି ତୁ ଯୋଉ ସେଇ ଜାଗାକୁ ମୁଁ ଯିବିନି, ମୁଁ ମୋର ଅଲଗା ଯିବି, ତତେ ଖାଲି ନେଇକି ଡ୍ରପ୍ କରିଦେଇ ଆସିବି। ସେ ମୋତେ ଆସିଛନ୍ତି ଡ୍ରପ୍ କରିବା ପାଇଁ। ମୁଁ ମୋର ଯିବି ଭିତରକୁ, ସିଏ ଯିବେ ବାହାରକୁ।
ୟେସ୍।
ଚାଲ।
ଗୋଟେ ଏଇଠି ବଢିଆ ଆକ୍ଟିଭିଟିଟା ଅଛି, ମୁଁ କହୁଛି, ମୁଁ ବୁଝିକି ବି ଆସିଛି ତା 40 କେଜି ପର୍ଯ୍ୟନ୍ତ ସିଏ
ବାଏ ବାଏ ବାଏ, ଆମେ ଗଲେ କଥା ହେବା। ଭିତରେ ଭିତରେ କଥା ହେବା।
ଗୋଟେ ପିଲା କହିଲା ମୁଁ କର୍ନ ଖାଇବି, କାହିଁକି ନା ସେଇଠି ଘଣ୍ଟାଟେ ଲାଗିଯିବ। କହିଲା ଭୋକ ଲାଗିବ, କଣ କରିବା?
ମୁଁ କହିଲି ଚାଲ।
ମୋ ପେଟ ଯେତିକି, ମୁଁ ସେତିକି ଖାଇବା ହିଁ ଖୋଜେ।
ଓକେ, ଚାଲ, ରେଡ଼ି, ଖାଇଦେବା। ଗୋଟେ ପିଲା ଏତିକି ସାଇଜ୍ର ବୋତଲରୁ ବି ତାର ଆହୁରି ଏତିକି ପାଣି ବଳିଛି। କ'ଣ କହିବ ଲୋକଙ୍କୁ କୁହ। ଓକେ।
ଦେଇଦିଅ।
ଚାଲ, ତମେ କ୍ୟାରି ଅନ୍ କର, ମୁଁ ଚାଲିଲି, ମୁଁ ରେଡ଼ି ହେଇକି ଆସିବି। ହଉ, ଦଉଛୁ ଯଦି ମନା କାହିଁ କରିବା?
ରାଗ ଖାଇଛ, ଦେଇଦିଅ। ଯା, ତମେ ସୁନ୍ଦର ହେଇ ପଳେଇ ଆସ, ମୁଁ ବି ସୁନ୍ଦର ହେଇଯିବି।
ଚାଲ, ବାଏ ବାଏ।
ସୋ ଏଇଟା ହେଉଛି ଅରବିନ୍ଦଙ୍କ ଫେଭରେଟ୍ ଦେଶୀ ସାଲୁନ୍, କାହିଁକି ନା ସିଏ ଏଠି ଯାଇକି ଯେଉଁ ପ୍ରକାର ମସାଜଟା ପାଆନ୍ତି, ହେଡ଼୍ ମସାଜଟା, ଅଏଲିଂ କରିକି ସେ ପୁରା ବଢ଼ିଆ ସେ ମସାଜ କରନ୍ତି ସେ ଅଙ୍କଲ। ତ ସେଥିଲାଗି ତାଙ୍କୁ ଏଇ ଜାଗାକୁ ହିଁ ଯିବାକୁ ଭଲ ଲାଗେ। ସେ ଟୋଟାଲି ମୋ ସହିତ ସେ ସାଲୁନ୍ ବାଲୁନ୍ ଯାଆନ୍ତିନି। ବହୁତ ହି କଷ୍ଟରେ କେଉଁଦିନ ଡିଟେନ୍ ମିଟେନ୍ କରିବାର ଥିବ କି କିଛି ବି ଥିବ, ତାପରେ ଯାଆନ୍ତି। ନହେଲେ ତାଙ୍କୁ ଏଇ ଜାଗା ବହୁତ ହି ଭଲ ଲାଗେ ଏତେ ସୁନ୍ଦର ମସାଜ ପାଇଲା ପରେ। ତ ସେ ସବୁବେଳେ ମାନେ ଦେଶୀ ଷ୍ଟାଇଲ୍ ଟିକେ ପ୍ରିଫର୍ କରନ୍ତି। ତ ଦେଖ କେତେ ଖୁସିରେ ସିଏ ପୁରା ମସାଜ ନେଉଛନ୍ତି। ମୁଁ ଆକ୍ଚୁଆଲି ବହୁତ ଦିନ ସ୍ପା କରେଇ ନଥିଲି। ହଁ, ବାସ୍ କରେଇଦେଲି ଅବିକା, ମୁଁ ପୁରା ଖୁସି। ଆଣ୍ଡ ସିଏ ଆସିବେ ଟିକେ ଡେରିରେ, ଯେହେତୁ ହେଡ଼୍ ମସାଜ ନେଉଛନ୍ତି, ତାଙ୍କୁ ଟିକେ ଟାଇମ୍ ଲାଗିବ। ଆସିଲା ପରେ ମୁଁ ବାହାରିବି ଆଉ।
ସୋ ଆସୁ ଆସୁ ବାଟରେ ମନେ ପଡ଼ିଲା କି ପରିବା କିଛି ନାହିଁ, ତ ଟିକେ ପରିବା ପତ୍ର ଧରିକି ଆଜି ଗୋଟାଏ କାମ।
ଏ କ'ଣ ମାସେ ପାଇଁ କି?
ଯେତେ ଜଲ୍ଦି ତୁ ସାରିପାରିବୁ।
ମୁଁ ତ ବହୁତ ଜଲ୍ଦି ସାରିଲା ବାଲା ଲୋକଟା ନା। ଚାଲ, ପରିବା ହେଇଗଲା ଆମର। ଲଗେଇ ଦିଅ। ସୋ ବାଟରେ ଆସିଲା ବେଳକୁ ଟିକେ ଗୁପଚୁପ୍ ଦେଖିକି ଇଚ୍ଛା ହେଲା, ମନରେ ସେ ଯେଉଁ ଲୋଭଟା ବାହାରି ଆସିଲା କି ଟିକେ ଗୁପଚୁପ୍ ଖାଇଦେଇକି ଯିବା। ଆଣ୍ଡ ମୋର ଆଲୁ ଟିକ୍କି ଚାଟ୍ ମଗେଇଛି, ବହୁତ ଦିନ ହେଲାଣି ଖାଇନି, ସୋ ମୁଁ ସେଇଟା ଖାଇବି ଆଣ୍ଡ ଅରବିନ୍ଦଙ୍କର ଗୁପଚୁପ୍। କେମିତି ଲାଗିଲା?
ଚଳିବ, କଟକ ଗୁପଚୁପ ଚଳିବ।
ମୁଁ ଏଇଟା ଆଲୁ ଟିକ୍କି ଚାଲିଛି। ବାହାରୁ ଆସିକି ସବୁ ଜିନିଷ ସାଇଜରେ ରଖିଦେଲି, ପରିବାପତ୍ର ବି ଫ୍ରିଜରେ ରଖିଦେଲି। ସବୁ ସେଟ୍ ସାଟ୍ କରିସାରିଲା ପରେ ଆକ୍ଚୁଆଲି ମୁଁ ଦୁଇ ତିନିଟା ଜିନିଷ ଅର୍ଡ଼ର ମଗେଇଥିଲି, ସେ ସବୁ ଆସିକି ପହଞ୍ଚିଛି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ତିନିଟା ଜିନିଷ ଆକ୍ଚୁଆଲି ମଗେଇଥିଲି। ଗୋଟେ ହେଉଛି ଏଇଟା, ଆପଣମାନେ ସମସ୍ତେ ଦେଖିଥିବେ, ଏବିକା ଏଇଟା ପୁରା ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ହେଉଛି ଆଇସ୍ ରୋଲରଟା। ଆଣ୍ଡ ଏଇଟା ହେଉଛି ଗୋଟେ ନୋଜ୍ ଷ୍ଟ୍ରିପ୍ଟା ମଗେଇଥିଲି ବ୍ଲାକ୍ ହେଡ଼୍ସ ପାଇଁକି। ଆଉ ଏଇ ବକ୍ସଟା ମୁଁ ଖୋଲିନି, ଖୋଲିଲା ପରେ ଆପଣଙ୍କୁ ସେଟ୍ କରିକି ଦେଖାଉଛି କି ଏଇ ଜିନିଷଟା ଆ ଭିତରେ କ'ଣ ଅଛି। ଆଣ୍ଡ ସେଇଟା ଦେଖାଉଛି ଆପଣମାନଙ୍କୁ। ଆଣ୍ଡ ଅରବିନ୍ଦ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ସେ ଫ୍ରେଶ୍ ହେଇକି ଆସନ୍ତୁ, ତାପରେ ମୁଁ କାଲି ପାଇଁକି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ବାସ୍, ବହୁତ ହି ମାନେ ଥକିଲା ଥକିଲା ଲାଗିଲାଣି। ସେ ଯେଉଁ ବାଟରେ ଯେଉଁ ଚାଟ୍ଟା ଖାଇଦେଇକି ଆସିଲି, ପୁରା ନାକ ଯାକେ ମୋର ହେଭି ହେଇଯାଇଛି। ହଉ ଚାଲ, ମୁଁ ଦେଖାଉଛି ଏଇଟା ଟିକେ ଅର୍ଗାନାଇଜ୍ କରିକି ଆପଣମାନଙ୍କୁ ଦେଖାଉଛି କି ଏଇଟା ଦେଖେଇ ନଥିଲି ନା କ'ଣଟା, ସେଇଟା ହେଉଛି ଏଇଟା। ଆକ୍ଚୁଆଲି ସବୁ ଜିନିଷ ଅର୍ଗାନାଇଜ୍ କରି ରଖିବା ପାଇଁ କେତେ ସାରା ପ୍ରଡ଼କ୍ଟ ତ ଦେଖିପାରୁଥିବେ ଅଛି ଯାହା। ତ ବାସ୍ ସେଇଟା ଏମିତି ସଜାଡ଼ିକି ଥୋଇବା ପାଇଁକି। ବାକି ମୁଁ ଅବିକା ଯାଉଛି, କ'ଣ କରିବି ଅବିକା?
Obviously.
ଅରବିନ୍ଦଙ୍କ ମୁଣ୍ଡରେ ହେୟାର ବ୍ୟାଣ୍ଡଟା କେମିତି ଲାଗୁଛି କହିବେ?
ଆରେ ୟାର।
ତ ମୁଁ ଯାଉଛି ଅବିକା ଚାଉଳ ବାଟିବି। ବାଟି ସାରିଲା ପରେ ବହେ କାମ ଅଛି।
ଚାଉଳ ବଟାଟା ଏଟା ନା ବାଟି ସାରିଲୁଣି?
ବଟା ହେବ।
ହଁ।
ଏଟା କ'ଣ କିରେ?
ଲାଷ୍ଟ ଟାଇମ୍ ଆପଣମାନେ ମୁରୁଜ ଦେଖିଥିଲେ, ଆଜି ହବ ଚିତା। ଓ, ପୁରା ଆର୍ଟିଷ୍ଟିକ୍ ହ୍ୟାଣ୍ଡଟା ଭାଇ। ତୁ ଏଇଟା ଅଲରେଡ଼ି ଭାବି ଦେଇଥିଲୁ କି ଡିଜାଇନଟା କରିବୁ?
ନା, ଏମିତି।
ଆସିଯାଏ।
ଆଚ୍ଛା, ଏଗୁଡ଼ା ତ ଆଗରୁ ଶିଖିଥିଲୁ ନା ଏସବୁ ରଜ କୁଇନ୍ରେ ଶିଖିଲୁ ତୁ, ମୋତେ କହିଲୁ?
ଏଇଟା ମମି ପକାଏ, ଦେଖିଥିଲି। ରଜ କୁଇନ୍ ଆମେ ଆଗ ପକେଇ ନଥିଲୁ। ରଜ କୁଇନ୍ ଆମେ ମୁରୁଜ ପକେଇଥିଲୁ, ଆମକୁ ଏଇ ଜିନିଷ ଦେଇନଥିଲେ। ରଜ କୁଇନ୍ ଆମକୁ ମୁରୁଜ ପକେଇବାକୁ ଦେଇଥିଲେ। ବାକି ମୁରୁଜଠୁ ଏଇଟାରେ ମୁଁ ବହୁତ ହି ଖରାପ, ମାନେ ଝୋଟି ଏତେ ମୁଁ ଭଲରେ ପକେଇ ପାରେନି।
ଅଫସୋସ, ମୁଁ ଦେଖିନି କିଛି ରଜ କୁଇନ୍ ସିଜନ୍।
ଦେଖିନା?
ନା, ଖାଲି ତ ଗୋଟେ ଦିଟା ଡ୍ୟାନ୍ସ ଦେଖିଥିଲି।
ସେ ପୁଣି ମୁଁ ଦେଖେଇଥିଲି। ହଁ, ଲାଜ ମାଡ଼ ମିସ୍ତ୍ରୀର କିଛି ଗୋଟେ ପ୍ରୋଗ୍ରାମ ଦେଖିନ ତମେ?
ଆରେ, ମୁଁ ସେତେବେଳେ ସିରିଏଲ କରୁଥିଲି ବୋଧେ।
ତ ସିରିଏଲ କରୁଥିଲେ ଟିକେ ଦେଖିବା କଥା ନା? ନା।
ମୁଁ ତ ମୋ ନିଜର କ'ଣ କାମ କରିଛି ଦେଖିବା ପାଇଁ ସୁଯୋଗ ମିଳେନି, ତୋର ଦେଖିବି? ବଟ୍ ଗୋଟେ ଅଫସୋସ ଯେ କାଶ ଦେଖିଥାନ୍ତି ସେତେବେଳକୁ।
ସେଇଆ, ଦେଖିଥିଲେ ପୁଣି ନାଚ ଫାଚ ଶିଖିଥାନ୍ତ ନା ମୋଠୁ।
ନା, ଏମିତିରେ ବି ଶିଖି ଯାଇଛି ତୋଠୁ। ଏ ଗୋଟେ ପିଲା ସୁଟିଂ ସେଟ୍ରେ ମୋତେ ନାଚ ଶିଖାଏ। ନିଜେ ସୁଟିଂ କରେ ଯାଇକି, ନିଜ କାମ ସାରିକି ଆସିକି କୋରିଓଗ୍ରାଫରଠୁ ଡ୍ୟାନ୍ସ ଶିଖିବ, ତାପରେ ମୋତେ ଡ୍ୟାନ୍ସ ଶିଖାଏ। ତ ମୁଁ ତମର ଗୋଟେ ଟାଇପ୍ର ଷ୍ଟୁଡେଣ୍ଟ କହିଲେ ବି ଅତ୍ୟୁକ୍ତି ହେବନି। ରିଆକ୍ସନଟା କ୍ୟାପଚର୍ କରିଦେବା।
ଲା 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 ଲା।
ବାସ୍ ବାସ୍। ହଉ, ତମେ କରିଚାଲ, ମୁଁ ଟିକେ ଟ୍ରାଇପଡ଼ରେ ସେଟ୍ କରିଦେଉଛି। କାଲି ଅଫିସ୍ ଅଛି, ମୋତେ ଶୋଇବାକୁ ପଡ଼ିବ ହେଲା।
ଆରେ, କି କଥା!
ତମେ ଟିକେ କ୍ୟାରି ଅନ୍ କର ଆଣ୍ଡ ମୁଁ ଦୁଃଖିତ।
ସେମିତି ହେଇପାରିବ।
ଏଣ୍ଡ ପର୍ଯ୍ୟନ୍ତ ମୁଁ ଯୋଗଦାନ ଦେଇପାରୁନି।
ଯୋଗଦାନ ଦବ।
ସେ କରିଚାଲିଛି, ମୋ ଆଖିରେ ଆଖିଏ ନିଦ। ଆଣ୍ଡ ମୁଁ ରହିଥାନ୍ତି, କିଛି ଅସୁବିଧା ନଥିଲା। ମୋତେ କାଲି ସୁଟିଂ କହୁଥିଲି, ମୋତେ କାଲି ଅଫିସ୍ ଯିବାର ଅଛି, ତ ସେଥିପାଇଁ ଶୋଇବାକୁ ପଡ଼ିବ। ଆଣ୍ଡ ଯେହେତୁ ଏତେ ଦିନ ଛୁଟି ହେଇଯାଇଛି ନା, ନିଦର ପୁରା ବାଲାନ୍ସ ବିଗିଡ଼ି ଯାଇଛି ଟୋଟାଲ ଉପରେ। ତ ଜାଣିନି କେତେବେଳେ ନିଦ ହେବ, କେତେବେଳେ ଉଠିବା। ଆଉ ମୋତେ ଏତେ ସାରା ଟ୍ରାଭେଲ୍ ବି କରିବାର ଅଛି, ତ ମୋତେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ଯେତେ ଜଲ୍ଦି ଉଠିବି, ମୁଁ ସେତେ ଜଲ୍ଦି ରେଡ଼ି ହେଇକି ଯାଇପାରିବି। ତ ବାସ୍, ଏଇସବୁ କଥା। ଆଉ
କାଲି ପଳେଇବ।
ନାଇଁ, ସବୁ ପଳେଇବ ପଳେଇବ କହିଦେଲେ ହବନି। ଆକ୍ଚୁଆଲି କ'ଣ ନା, ମୋତେ ମୋର ମାଇଗ୍ରେନ୍ ଅଛି, ତ ମେ ବି ସେଥିପାଇଁକା ମୋତେ ନିଦ ଲାଗେନି। ମାନେ ଶୋଇବାକୁ ଗଲେ ନା ଗୋଟେ ଘଣ୍ଟେ 2 ଘଣ୍ଟା ପରେ ଯାଇକି ନିଦଟା ହୁଏ। ତ ମୁଁ ସେଥିପାଇଁ ଟେନସନ୍ରେ ଅଛି। କିଛି ନାହିଁ, ଆପଣ ଆପଣଙ୍କର ଅତି ପ୍ରିୟ ରଜ କୁଇନ୍ ୱିନର ଜାଙ୍କଲିନ୍ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
କିଛି ଆଉ କିଛି ପାଇଲେନି।
ଆଉ ମୋ ମୋର ସୁନ୍ଦର ସ୍ତ୍ରୀ ସହିତ କଥା ହୁଅ। ଏବେ ଏଇଟା ଠିକ୍ ଅଛି?
ହଁ।
ହଁ, ଦେଖୁଛ? ଓକେ, ତ ଆପଣମାନେ କଥା ହୁଅନ୍ତୁ ଆଣ୍ଡ ମେ ବି ଜାଙ୍କଲିନ୍ ଆପଣଙ୍କୁ ମୋ ବିଷୟରେ କିଛିଟା ଭଲ କଥା କହିଦେଇପାରେ, କାହିଁକିନା ମୁଁ ଯାଉଛି ଶୋଇବି।
କହିପାରିବିନି, ମୁଁ କାମରେ ବ୍ୟସ୍ତ।
ମୁଁ ଯାଉଛି ଶୋଇବି, ତ ସେ ଚିତା ପକେଇ ପକେଇ ଆପଣଙ୍କ ସହିତ କଥା ହେଇଯିବ। ଓକେ ଗାଇସ୍, ତ ବାସ୍ ସେତିକି, ମୁଁ ଯାଉଛି ଶୋଇବି। ଆଣ୍ଡ ଆପଣମାନେ ସବୁ ୱିଶ୍ କରନ୍ତୁ କି ମୁଁ ପହଞ୍ଚିଯାଏ ଅଫିସ୍ ଠିକ୍ସେ ଶୋଇକି ଉଠିକି। ଚାଲ।
ସେମାନେ ବ୍ଲଗ ଦେଖିଲା ବେଳକୁ ତମେ ଅଫିସ ପହଞ୍ଚି ସାରିଥିବ।
ତ ଜାଣିନି ନା, ଦେଖିବା, ସେଇଟା ମୁଁ କମେଣ୍ଟରେ ଲେଖିବି ଯେ ପହଞ୍ଚିଲି କି ପହଞ୍ଚିଲିନି ବୋଲି।
ତାହେଲେ ସମସ୍ତେ ପଚାରିବେ, ଭାଇ କାହିଁ ରିପ୍ଲାଏ ଦଉନାହାନ୍ତି, ଭାଇ କାହିଁ ରିପ୍ଲାଏ ଦଉନାହାନ୍ତି? ଯୋଉ ଇଏରେ।
ଅଫିସରେ ବି ଗୋଟେ, ବାଇ ଦ we, ବଢ଼ିଆ ଏଇଟା କ'ଣ ବନେଇଛି, ମୁଁ ଦେଖାଉଛି, ରୁହନ୍ତୁ, ବ୍ୟାକ୍ କ୍ୟାମେରା। ବାସ୍।
ବାକି ମୁଁ ଏଥିରେ ବହୁତ ହି ଖରାପ, ମୁଁ ଆଗରୁ କହିଦଉଛି ମତେ ସେମିତି ବି କିଛି ଆସେନି।
ନା, ଆରେ ଏଇଟା ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ବେ।
ମତେ ସେମିତି କିଛି ଆସେନି, ବାସ୍ ମତେ ଯାହା ଟିକେ ଟିକେ ମୁଁ ମାନେ ଏଗୁଡ଼ାକ ଦେଖିଛି, ସେଇଗୁଡ଼ା ହିଁ ରାମ୍ପୁଛି। ମତେ କିଛି ଜଣା ନାହିଁ ଏଗୁଡ଼ାରେ। I'm a very bad artist.
ଯଦି ଆକୁ ବ୍ୟାଡ୍ ଆର୍ଟିଷ୍ଟ କୁହାଯାଏ, ତାହେଲେ ମୁଁ ତ ଚାହିଁବି ସମସ୍ତେ ବ୍ୟାଡ୍ ଆର୍ଟିଷ୍ଟ ହିଁ ହୁଅନ୍ତୁ।
ଆରେ ସତରେ, ଏଇଟା ଚିଡ଼ିଆ ଖେଳିଲା ଭଳିଆ ଦେଖାଯାଉଛି ମତେ।
ଆରେ ହଁ ରେ, ଏଠି କମ୍ପିଟିସନ୍ ଥୋଡ଼ି ଚାଲିଛି। ଏଇଟା ଭକ୍ତିର ସହିତ କରିବା କଥା ଗୋଟେ ଜିନିଷଟା, ତମେ ଭକ୍ତିର ସହିତ କର। ଏଥିରେ ସୁନ୍ଦର ଦେଖାଯାଏନି, କେତେ ଭକ୍ତିରେ ହେଇଛି ସେଇଟା ଦେଖନ୍ତି।
କିଏ ଭୋପାଳ ସେଥିରେ ପୁଣି ଅଧା ଲୋକ ପୁଣି ଲେଖିଦେବେ, ମୁଁ ସମସ୍ତଙ୍କ ସହିତ କମ୍ପେୟାର କରିଦେବେ, ଦିଦି ତମେ ଆଙ୍କ ଭଳିଆ ପକେଇ ପାରିଲନି, ଦିଦି ତମେ ତାଙ୍କ ଭଳିଆ କରିପାରିଲନି। ଆରେ ତମେ ଦେଖ, ଆପ୍ରିସିଏଟ୍ କର ଜିନିଷ। ମୂଳରୁ ନ କରିବା ପିଲା ଏଇନା ସବୁ କରୁଛି।
ଇସି।
ମୂଳରୁ କିଛି ଜାଣିନଥିବା ଛୁଆ ଅବିକା କରିବାକୁ ପଡୁଛି, କ'ଣ କରିପାରିବା ଆଉ? ତ ସେଇଆ, ତାପରେ ପୁଣି ଦେଖିଦେବେ, ଏମିତି ଭିଡ଼ିଓ ପାଇଁକି କରୁଛ, ସେମିତି ପାଇଁକି କରୁଛ, ମାନେ କେତେ ଭାଇ କ'ଣ କ'ଣ ଲେଖିଦେଇକି ଯାଉଛନ୍ତି, ମାନେ କିଛି ପାଗେଳା ଗୁଡ଼ାକ ସବୁ।
ଆରେ, ସେଥିପାଇଁ ତ ଡିକ୍ସନାରୀରେ ଗୋଟେ ଶବ୍ଦ ଅଛି, IGNOR।
Ignore.
ଇ।
କିଛି ବି ଭାବି ଦଉଛନ୍ତି। ଆଉଚ୍ ମାଲୋ, ମୋର ବି ଅଣ୍ଟାଟା ଯାଇଛି ପୁରା, ମାନେ ପୋଛା ପୋଛି କରିଦେଲି ନା, ପୁରା ମାନେ ବ୍ୟାକ୍ଟା ପେନ୍ ହେଇଗଲା ଓ।
ଏମିତି କ'ଣ ହଉଛୁ?
ଭାବି ପାରୁଛ, ତମେ ସିନା ଶୋଇପଡ଼ିବ, ମୁଁ ରାତିରେ ବ୍ଲଗ୍ ଏଡିଟ୍ କରିକି ଶୋଇବି।
ଏଡିଟ୍ କରିବା ଦରକାର ନାହିଁ, ସକାଳେ ଏଡିଟ୍ ହେଇଯିବ। ସକାଳେ ମୁଁ ଉଠିବି। ଆରେ ମୁଁ ସକାଳେ ଉଠିବି ବୋଧେ, ତ ସେତେବେଳେ ତୁ ବି ଉଠିଯିବୁ।
ମୁଁ ତ ଏମିତିରେ ବି ସକାଳୁ ଉଠୁଛି ନା।
ତ ସକାଳେ ଏଡିଟ୍ କର, ରାତିରେ କିଛି ଏଡିଟ୍ କରିବା ଦରକାର ନାହିଁ। ନିଜ ଦେହଟା ଆଗ। ଟୋଟାଲ ଏସବୁ ଜିନିଷ କିଛି କାମର ନୁହଁ, ଦରକାର ଲାଗିବନି।
ଡିଜାଇନ କରିବି କହିଲ?
ମତେ କିଛି ପଚାରେନି, ତୁ ବଢ଼ିଆ କରିଚାଲିଛ, ତା ଦେହରେ ମୁଁ କିଛି ଯଦି କହିଦେବି ଟୋଟାଲ ଉପରେ ବ୍ୟାଣ୍ଡ ବାଜିଯିବ।
କିଛି ଭଲ, ଆଚ୍ଛା, ହଁ,
ହଁ।
ମୋ ମମି ଏଇଟା କରେ।
ଆଚ୍ଛା।
ଏମିତି ସବୁ ଡିଜାଇନ ମୋ ମମିର। ମୋ ମମି ବଢ଼ିଆ ପକାଏ। ମୋ ମମି ସବୁବେଳେ ପଞ୍ଚୁକ 5 ଦିନ ଯାକ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚଉରା ପାଖରେ କରେ।
Same here.
ମୁଁ ଦେଖେ, କିନ୍ତୁ ମୁଁ କିଛି ବୁଝିପାରେନି, ମାନେ ମୋ ଦ୍ୱାରା ହୁଏନି।
ସେମ୍ here, ମାମା ସବୁ ଯାକ ଏମିତି ବସି କରେ, ଆମେ ବି ଦେଖୁ। ଆମେ ଦେଖୁ, ଆମେ ଶୋଇପଡ଼ୁ। ଆମେ ଶୋଇ ସକାଳୁ ଉଠି ଦେଖିଲା ବେଳକୁ ସବୁ ଧଳା ଧଳା ହେଇଯାଇଥିବ ଘର ଯାକ। ଆରେ ଇଏ କ'ଣ ହେଲା ନା ତମମାନେ ଶୋଇପଡ଼ିଥିଲ।
ମୁଁ ପଞ୍ଚୁକ କଥା କହୁଛି, ଯୋଉ ରଙ୍ଗୋଲି ପଡ଼େ।
ହଁ, ସେଇଟା ବି ମାମା କରେ।
ତ ସମସ୍ତେ କରନ୍ତି। ଆଉ ମୁଁ ଏଟା କେମିତି କରିଦେଲି କ'ଣ ଭୁଲିଗଲି।
ଓକେ, ଚାଲ, ମୁଁ ତମ ପାଇଁ ଟ୍ରାଇପଡ଼ ସେଟ୍ କରିଦେଉଛି।
ନା ଥାଉ ତାହେଲେ, ମୁଁ ଏକାଥରେ କରିକି ସାରିଲେ ଦେଖେଇବି। ଆଉ କ'ଣ କଥା ହେବି? ମୁଁ କରିବି ନା ଡାଇଭର୍ଟ ହେଇଯିବି ପୁରା, କଥା ତ ହେଇପାରିବିନି ଏତେ। ଆଉଚ୍, ମୁଁ ଏମିତି କ'ଣ ଚାରିଦିଗ ବୁଲୁଛି?
ତୁ ବଢ଼ିଆ ସେ ତଳଟା ପୋଛି ଦେଉଛୁ।
ମୁଁ ପୋଛିଥିଲି।
ନାଇଁ ମ, ଆହୁରି ପୋଛି ଦେଉଛୁ।
ଡ୍ରେସ୍ ତ ଧୁଆ ହବ।
ହଉ, ମୁଁ ସକାଳୁ ଉଠି ଫାଇନାଲ୍ ଆଉଟପୁଟ୍ଟା ଦେଖିବି ଆଉ। ଓକେ।
ଫୋନ୍ ଖେଞ୍ଚିବନି, ଯାଇକି ଶୋଇବ ଚୁପ୍।
ନା, ମୁଁ ଚାଲିଲି ଶୋଇବି ରେ, ଫୋନ୍ ଆଉ ଖେଞ୍ଚିବା ପାଇଁ ଅଛି ଟାଇମ୍? ଚଲୋ, ବାଏ ବାଏ।
ମୁଁ ଏପଟେ କାମ କରୁଛି, ପୁଣି ତମେ ସେପଟେ ଫୋନ୍ ଖେଞ୍ଚୁଥିବ।
ଦେଖ, ମୋ ସହିତ କଥା ହେଇକି ତାକୁ ପେଟା ବନେଇଦେଲୁ ତୁ।
ଓହୋ ମାଲୋ, ଓ ହଉ, ତମେ ପା ନିଜେ କହିଲ, ତତେ ଥୋଡ଼ିକି ଆୱାର୍ଡ଼ ଦଉଛନ୍ତି।
ଏ ନାଇଁ ମ, ତୁ ଇଆଡ଼େ ସିଆଡ଼େ ଅନେଇଦେଲୁ ନା, ସେଥିପାଇଁକା ପଳେଇଲା।
ହଁ, ହଉ, ମୁଁ ତ ଦେଖୁଛି ଆଉ ଶିଖୁଛି ଜିନିଷ, ଆଉ
ହଉ। ଚାଲ, ରହିଲି।
ମୋ ବୁଦ୍ଧିରେ ମୋତେ ଯେତିକି ଯାହା ଆସିଥିଲା ମୁଁ ଏଇଟା ପକେଇଦେଲି। ବାକି ଆପଣମାନଙ୍କୁ ସେପଟକୁ ଯାଇ ଦେଖୁଛି। ତ ବାସ୍, ମୋତେ ଯାହା ଆସିଥିଲା ଯେମିତି ମୁଁ ସେମିତି ପକେଇବାକୁ ଟ୍ରାଏ କଲି। ମାଆଙ୍କ ପାଖରେ ଏଇଠି ତ ବେଶୀ ପକେଇ ହେଲାନି, ବାସ୍ ମା ହିଁ ଲେଖିଦେଇଛି, ମା ଲକ୍ଷ୍ମୀ। ତ ଏଇଠି ମା ଅଛନ୍ତି, ଶ୍ରୀମା ଶ୍ରୀ ଅରବିନ୍ଦ ଅଛନ୍ତି, ତ ସେଥିପାଇଁ ମା ହିଁ ଲେଖିଦେଇଛି। ବାକି ମୋ ଅଣ୍ଟାଟା ପୁରା ପେନ୍ ହେଲାଣି, କାହିଁକି ନା ଦିନ ସାରା ବି କାମରେ ଲାଗିଥିଲି, ତାପରେ ଅଣ୍ଟା ପୁରା ପେନ୍ ହେଲାଣି। ତା ପୂର୍ବରୁ ଆସିଲା ପରେ ଆମେ ଖାଇ ପିଇ ଦେଇଥିଲୁ, ଅରବିନ୍ଦ ହେରିକା, ଅରବିନ୍ଦ ଆଉ ମୁଁ ଖାଇ ପିଇ ଦେଇଥିଲୁ ଆଳୁ ପରଟା, ଆଉ ସେ ରୁଟି ଖାଇଲେ ତାଙ୍କର, ମୁଁ ଆଳୁ ପରଟା ଖାଇଲି। ଖାଇ ପିଇ ଦେଇକି ବାସ୍ ଏଇ କାମରେ ଲାଗିଯାଇଥିଲି, ଘର ପୋଛାପୋଛି ଆଣ୍ଡ ଏଇ ସବୁତକ କାମରେ ଲାଗିଯାଇଥିଲି। ସବୁ ସରିଗଲା ଆଣ୍ଡ ଝୋଟି ବି ପକା ସରିଗଲା ମୋର। ଆଣ୍ଡ ଯାହା ହେଇଥିବ ହେଇଥିବ, next time I will try my level best. ଟିକେ ଭଲ କରିବା ପାଇଁ ଟ୍ରାଏ କରିବି। ଟିକେ ବହୁତ ସାରା ଭିଡ଼ିଓଜ୍ ଦେଖିଲା ପରେ ସେଗୁଡ଼ା ଜଣାପଡ଼ିବ, କାହିଁକି ନା ମାନେ ଏଗୁଡ଼ା ସବୁ out of the box question, ତ ସେଥିଲାଗି ଏମିତି। ବାସ୍, ଏତିକି ଥିଲା ଆଜିର ମୋର ଏଇଟା ଯାହା ବି କଲି। ଆଣ୍ଡ ସକାଳେ କାଲି ସେ ଅଫିସ୍ ଗଲା ପରେ କ'ଣ ସବୁ କରୁଛନ୍ତି, ସେ କେମିତି କ'ଣ ପ୍ରିପେୟାର ହେଉଛନ୍ତି, ସେଇଟା ରହିବ। ବାସ୍ ଏମିତି। ତ ଏବେକା ବହୁତ ଡେରି ହେଇଗଲାଣି ଭାଇ ସାହାବ, 12:30 ହେଇଗଲାଣି ଅଲରେଡ଼ି। ଯାଉଛି ଶୋଇପଡ଼ିବି। ସେ କାଲି ଅଫିସ୍ ଗଲା ମାନେ ମୋ ନିଦଟା ହିଁ ଆଗେ ଭାଙ୍ଗିବ। ତ ବହୁତ ହି ସାରା କାମ, ତ ପୁଣି ନ ଶୋଇଲେ ଦେନ୍ ଡାର୍କ ସର୍କଲ୍ସ କେମିତି ବଢ଼ିବାରେ ଲାଗିଛି ତ ଦେଖିପାରୁଥିବେ। ଅବିକା ଯାଉଛି ଏଇଥିରେ ବାସ୍ ଖାଲି ପୁରେଇ ଦେଇକି, କାଲି ଟିକେ ନୂଆ ଜିନିଷ କୁଲକୁଲ ଲାଗେ ନା ୟୁଜ୍ କରିବା ପାଇଁ, ତ ଇଏ ହେଲା ସେଇଆ ଆଇସ୍ ରୋଲରଟା ଟିକେ ଫେସ୍ରେ ମସାଜ କରିବି ଆଣ୍ଡ ନୋଜ୍ ଷ୍ଟ୍ରିପ୍ଟା ଅଛି, ତାକୁ ବି ୟୁଜ୍ କରିବି। ଏଇଆ ହେଲା ଜିନିଷ। ଆଉ ତ ଚାଲନ୍ତୁ, ଅବିକା ଯାଇକି ଶୋଇବି ଆକ୍ଚୁଆଲି। ଚାଲ ବାସ୍, ମୁଁ ଏମିତି ଗପୁଥିଲି ନା ଗପୁଥିବି, ମୁଁ ବହୁତ ହି ଗପୁରିଟା ଆଣ୍ଡ ଯେଉଁଥିପାଇଁ କି ମୋତେ ସେ ପାଟି କରନ୍ତି ସବୁବେଳେ, କେତେ ଗପୁଛୁ, କେତେ ଗପୁଥାଉଛି ପୁରା, ମାନେ ଏପର୍ଯ୍ୟନ୍ତ ବି କହି କହି ମୁଁ ଗପୁଛି। ବାহ ବାହ ଜାଙ୍କଲିନ୍ ବାହ। ବାସ୍ ଚାଲ, ଡେରି ନେଇ ମୁଁ ଚାଲିଲି, ବାଏ।
So guys, good morning. ମୁଁ ଯେମିତି କାଲି କହିଥିଲି, ଜଲ୍ଦି ଶୋଇପଡ଼ିଥିଲି। ମୁଁ ଜାଣିନି ଜାଙ୍କୋ କ'ଣ କରୁଥିଲା କ'ଣ ନାହିଁ, ବଟ୍ ଆଜି ସକାଳୁ ଉଠି ଅଫିସ୍ ପାଇଁ ପୁରା ରେଡ଼ି ମୁଁ। ଆଣ୍ଡ ଆଜ୍ ୟୁଜୁଆଲ୍ ଏଠି ଥଣ୍ଡା ପଡ଼ି ସାରିଲାଣି ଆଣ୍ଡ ସକାଳୁ ତ ବହୁତ ଜୋରେ ଥଣ୍ଡା ଲାଗୁଛି, ବଟ୍ thank ଗଡ଼୍ ମୁଁ ଜଲ୍ଦି ଉଠିଗଲି। ମୋତେ ଲାଗୁନଥିଲା ମୁଁ ଆଜି ମାନେ ଜଲ୍ଦି ଉଠି ଯାଇପାରିବି, କାହିଁକିନା ପୁରା ସ୍କେଡ୍ୟୁଲ୍ ବିଗିଡ଼ି ଯାଇଥିଲା। ବଟ୍ ମୁଁ ଉଠିକି ଯେତେବେଳେ ଦେଖିଲି, ୱାଓ, ଦିଲ ଖୁସ୍ ହେଇଗଲା ପୁରା। ଜାଙ୍କୋ ପୁରା ବଢ଼ିଆ ବନେଇ ଦେଇଛି ଆଣ୍ଡ ଘର ଜାଗା ସେ I think କାଲି ଦେଖେଇଥିବ ଆପଣମାନଙ୍କୁ।
ସୋ ସେ ତ ଶୋଇପଡ଼ିଛି। ତ thank ଗଡ୍ ମୁଁ ଉଠିଗଲି ଆଣ୍ଡ ବାହାରିକି ଯାଉଛି ଅଫିସ୍। ଆଣ୍ଡ I think ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ, ତାକି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। Okay guys, so love you all and keep loving us. Till then, tata, bye bye and enjoy the vlog. And comment ଭିତରେ ଜଣେଇବେ କି ଜାଙ୍କଲିନ୍ ଏଇ ଝୋଟି କେମିତି ଲାଗିଲା ଆପଣମାନଙ୍କୁ।
ସୋ ଅରବିନ୍ଦ ସକାଳୁ ଫ୍ରେଶ୍ ହେଇକି ପଳେଇଲେ ଆଣ୍ଡ ଏଇଟା ସେ କ'ଣ କରିଦେଇଥିଲେ ମୁଁ ଜାଣିନି। ସେ କ'ଣ ଭ୍ଲଗ୍ କରିଥିଲେ ଆକ୍ଚୁଆଲି। ମୁଁ ଏପଟେ ଶୋଇଥିଲି, ସେ କେତେବେଳେ ଉଠିକି ଯାଇକି କରିଦେଇଛନ୍ତି। ତାପରେ ଗଲାବେଳକୁ ମୁଁ ଡାକିଲେ, ଉଠେଇଲେ, ମୁଁ ଉଠିଲି ଆଣ୍ଡ କବାଟ ଦେଲି। ତାପରେ ସେ ତାଙ୍କର ଫ୍ରେଶ୍ ହେଇକି ତାଙ୍କର ଗଲେ। ମୁଁ ମୋର ପୂଜା ଷ୍ଟାର୍ଟ କରିଦେଲି ଆସିକି। ଆଣ୍ଡ ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାସ୍, ଏଇନା ଟିକେ ପୂଜା ସାରିଦିଏ। ଆଣ୍ଡ ଯଦି ଆପଣମାନଙ୍କୁ ମୋର ଝୋଟି ଚିତାଟା ଭଲ ଲାଗିଛି, ଦେନ୍ ପ୍ଲିଜ୍ କମେଣ୍ଟ କରିବାକୁ କେହି ବି ଭୁଲିବେନି। ମୁଁ ଯେତିକି ଜାଣିଥିଲି ସେତିକି ହିଁ ଟ୍ରାଏ କରିଛି। ସୋ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୁଁ ପୂଜା କାମ ସାରିଦେଲି ଆଣ୍ଡ ଅରବିନ୍ଦ ତ ସକାଳୁ ପଳେଇଛନ୍ତି ଅଫିସ୍। କ'ଣ ଭିଡ଼ିଓ କରୁଛନ୍ତି ମୁଁ ବି ଦେଖିନଥିଲି। ତ ବାସ୍ ଏତିକି। ଆଣ୍ଡ ଏବିକା ଯାଉଛି ମୁଁ ବ୍ରେକଫାଷ୍ଟ କରିବି ଆଣ୍ଡ ଆପଣମାନଙ୍କ ପାଇଁ ଭ୍ଲଗ୍ସ ଏଡ଼ିଟ୍ କରିବି, ତାକି ମୁଁ ଏଇଟା ଏଡ଼ିଟ୍ କଲେ ଆପଣମାନେ ଆଜି ଦେଖିପାରିବେ। ସୋ ଆଉ ଡେରି ନ କରିକି ମୁଁ ଯାଉଛି ଭ୍ଲଗ୍ ଏଡ଼ିଟ୍ କରିବି ଆଣ୍ଡ ମୋର ଟିକେ ବ୍ରେକଫାଷ୍ଟ ଖାଇବି। ପୂଜା ବି ସରିଗଲା, ସବୁ କାମ ସରିଗଲା ଆଣ୍ଡ ଅବିକା ମୁଁ ଯାଉଛି ମୋ କାମ କରିବି, ଆପଣମାନଙ୍କ ପାଇଁ ବି ଭ୍ଲଗ୍ ଏଡ଼ିଟ୍ କରିବି, ବହୁତ ସାରା କାମ ଅଛି। ସୋ ଚାଲ, ଏଇଟା ଥିଲା ଆଜିର ଭ୍ଲଗ୍। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ। ଆଜି ସକାଳର ଏଇଟା ମୁଁ ବନେଇଛି ଫ୍ରେଶ୍। ତ ଚାଲ, ଏଇଟା ବି ଗୋଟେ ଖୁସି କି ଆପଣମାନେ ଆଜିର ଭ୍ଲଗ୍ ହିଁ ଆଜିକା ଦିନରେ ପାଇଯିବେ, ମାନେ ଯାହା ବି ଏଇନା ଚାଲିଥିଲା। ସୋ that's ଇଟ୍। ଆପଣମାନେ ଏନ୍ଜୟ କରନ୍ତୁ, ଭଲ ରୁହନ୍ତୁ ଆଣ୍ଡ ଆମକୁ ବି ଭଲ ପାଇବା ଦିଅନ୍ତୁ। ବାସ୍, ଯେମିତି ମୁଁ ଫାର୍ଷ୍ଟରେ କହିଥିଲି କି ମୋ ବର୍ଥଡେ ଆସୁଛି, ଆପଣମାନେ ତା ପାଇଁକି ଭଲ ପାଇବା ଦେଇପାରିବେ। ଆପଣମାନେ ବାସ୍ ଏତିକି କରିପାରିବେ କି ବହୁତ ହି ସାରା ଭଲ ପାଇବା ଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଟିକେ ସେୟାର କରିଦେବେ, ଲାଇକ୍ କରିଦେବେ। ବାସ୍ ଏତିକି, ବାସ୍ ଏତିକି ହିଁ ଦରକାର। ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦରକାର। ସୋ ଚାଲ, bye bye and take care. ଆଉ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ବାଏ।